ହିନ୍ଦୀ କ୍ଲାସକୁ ସମସ୍ତ ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ। ଆମର ତିରଙ୍ଗା ମେରା ପ୍ୟାରା ଝଣ୍ଡା ଗୀତଟା ହେଇଯାଇଥିଲା, ଶୁଣିବା। ମୁଁ କହୁଛି, ଖାଲି ଟିକେ ଶୁଣିଦେବା। तीन रंगों से बना तिरंगा,
तीन रंगों से बना तिरंगा,
फर फर कर लहराता है,
फर फर कर लहराता है,
इस देख कर मन उकसाता है,
इस देख कर मन उकसाता है,
इसमें नित्य शीश झुकाता है,
इसमें नित्य शीश झुकाता है।
आओ इसको शीश झुकाए,
आओ इसको शीश झुकाए,
जनगण मन गीत गाए।
जनगण मन गीत गाए।
ଏଇ ଗୀତକୁ ଆର କାଳାଂଶରେ ଆମେ ଅଭ୍ୟାସ କରିଥିଲେ, ଏଇ କାଳାଂଶରେ ମଧ୍ୟ ଆମେ ଅଭ୍ୟାସ କରିବା। ନିଜ ନିଜ ଜାଗାରେ ବସିବା, ମୁଁ ଯାହା କହୁଛି କହିବା। କମଲ ପଢ,
କମଲ ପଢ,
ବହନ ପଢ,
ବହନ ପଢ,
କମଲ ବହନ ପଢ,
କମଲ ବହନ ପଢ,
ଉଠ ଅବ ଘର ଚଲ,
ଉଠ ଘର ଚଲ,
କମଲ ଘର ଚଲ,
କମଲ ଘର ଚଲ,
ବହନ ଘର ଚଲ,
ବହନ ଘର ଚଲ।
ଆକୁ ଓଡ଼ିଆରେ ଟିକେ କରିବା ହେଲା। କଣ କରିବା ନା ଦେଇଛି କମଲ ପଢ, କମଲ ପଢ। କଣ ହବ? କମଲ ପଢ। ମାତୃଭାଷାରେ, हिंदी को मातृभाषा में अनुवाद कीजिए। କମଲ ପଢ, କମଲ ପଢ। ପାଟି ନାହିଁ, ଶୁଣିବା। ବହନ ପଢ, ବହନ ହଉଛି ଭଉଣୀ, ଭଉଣୀ ପଢ। କମଲ ବହନ ପଢ। କମଲ ହଉଛି ତା ଭାଇନା, ବହନ ହଉଛି ଭଉଣୀ। କମଲ ପଢ, କମଲ ପଢ, ବହନ ପଢ, ଭଉଣୀ ପଢ। କମଲ ବହନ ପଢ, କମଲ ଭଉଣୀ ପଢ। ତାପରେ ଆସିଲା କଣ? ଉଠ ଅବ ଘର ଚଲ, ଉଠ ଏବେ ଘରକୁ ଚାଲ। କମଲ ଘର ଚଲ, କମଲ ଘରକୁ ଚାଲ। ବହନ ଘର ଚାଲ, ଭଉଣୀ ଘରକୁ ଚାଲ। ଆମର ହିନ୍ଦୀର ପାଠ 1 ସରିଯାଇଥିଲା, ପାଠ 2 ସରିଲା, ପାଠ 3 ବି ସରିଗଲା। ଆଉ କେବଳ ଗୋଟିଏ ପାଠ ରହିଲା, ପାଠ 4। ଏଇ 3ର ମୁଁ କିଛି ଘର ପାଠ ଦେଇଛି। ଖାଲି ଜଗହ ଭରୋ, ଖାଲି ସ୍ଥାନ ଆମେ ପୂରଣ କରିବା ହେଲା। କ ଡ୍ୟାସ୍ ଲ, ଏଠି କଣ ହବ? ମ, କମଲ। ବ ହ ଡ୍ୟାସ୍ କଣ ହବ? ବହନ। ଘ ଡ୍ୟାସ୍ ଘର। ପ ଡ୍ୟାସ୍ ପଢ। ହେଲା, କମଲ ବହନ ଘର ପଢ। ଆମେ ଦେଇଛି ସଜାକର ଲିଖୋ, ସଜେଇକି ଲେଖିବା ଆମେ। ଅସଜଡ଼ା ଦେଇଛି, ଆମେ ସଜେଇକି ଲେଖିବା। ପଢ କମଲ,
କମଲ।